Hi friends, good morning, welcome to my vlog. ଆଜିର ଦିନଟା ଆରମ୍ଭ ହେଲା ଚାଲିବାରୁ। ସବୁଦିନ ଇଏ କହିବେ ମୁଁ ମର୍ଣ୍ଣିଂ ୱାର୍କରେ ଯିବି, ମର୍ଣ୍ଣିଂ ୱାର୍କରେ ଯିବି, କିନ୍ତୁ ଆଜି ବେବି କହିଲା, ପାପା ନାଇଁ, ତୁମେ ଚାଲ ଆଜି, ଚାଲି ଚାଲି ମୋତେ ଯିବ ଗାଡ଼ି ପାଖରେ ଛାଡ଼ିକି ଆସିବ। ସେଥିପାଇଁ ବାଧ୍ୟ ହେଇକି ଆଜି ଚାଲିକି ଆସିଲି, କାରଣ ବେବି ଗାଡ଼ି ଚାବି ରଖିଦେଇଛି। ବାପା ଫାଷ୍ଟ ହେଇଗଲେ। ବେବି ଭାଗ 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 ଭାଗ। ପାପା କ'ଣ ଫାଷ୍ଟ ହେଇଗଲେ? ଦେଖି ତମ ମୁହଁଟା ଟିକେ। ଚାଲ ଚାଲ ଚାଲ, ଗାଡ଼ି ଆସିଲାଣି, ଚାଲ ଚାଲ। ଗାଡ଼ି ଅଲରେଡ଼ି ଅଛି। Go go go. Back back, ଚલો। କୁଆଡ଼େ ଯିବା? କ୍ଷୀର ପାଇଁ ଚାଲ ଯିବା। ଆରେ ଏଠି ପଇସା ଦେଇଦେବା 10 ଟଙ୍କା। ହଁ ନା ଦାଦା, ଦୋକାନ ଖୋଲା ନଥିଲା ବୋଧେ। ତାଙ୍କର 10 ଟଙ୍କା ଦେଇଦିଅ, ତାପରେ କ୍ଷୀର ପାଇଁ ଯିବା।
ପ୍ରିୟା, ପିଠା କରୁଛ ନା କ'ଣ? ଆକୁ ଗୋଲ ଗୋଲ କ'ଣ କରୁଛ ଅଟା?
ନାଇଁ ନାଇଁ, ମୁଁ ପିଠା କରୁନି।
ଆଉ?
ଏଇଟା କ'ଣ କରୁଛି ଦେଖିବା କହିଲ।
ଆଳୁ ପରଟା କି?
ୟେସ୍।
ଓ, ମୋର ତ ପସନ୍ଦ ଆଳୁ ପରଟା, ମୋର ଚିନି ପରଟା।
ତମ ପାଇଁ କରୁନି, ମୋ ପାଇଁ କରୁଛି, ମୁଁ ଖାଇବି।
ବାବା, ବେବି ପାଇଁ?
ତା ପାଇଁ କରିବିନି, ସେ ଆସିଲେ ତା ପାଇଁ କରିବି ସ୍କୁଲରୁ।
ଠିକ ଅଛି।
ଗରମ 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 କଲେ ଖାଇବି ସେ।
ଡାଲି ବା କରିଦେଇଥିଲ, ପୁଣି କ'ଣ ବସେଇଛ?
ଡାଲି କରିଦେଇଥିଲି, ଦେଖିଲା ସେ ସିଝି ନଥିଲା ଡାଲି, ସେଥିପାଇଁ ତାକୁ ଆଉ ଟିକେ ପ୍ରେସର ଦେଇଦେଲି। ବାସ୍, ହେଇଯିବ ଡାଲି ଆଉ।
ମୁଁ କ'ଣ ଖାଇଯିବି?
କ'ଣ ଖାଇବ କହୁନ? ଭାତ ଡାଲି ଖାଇକି ଯିବ?
ହୁଁ ହୁଁ।
ଭାତ ଖାଇଦବ ତ?
ହୁଁ ହୁଁ।
ଆଉ ତମର ଭାତ ଡାଲି ଆଳୁ ଭଜା କରିଦେଇଛି, ଆଳୁ ଭର୍ତ୍ତା ଅଛି, ବାସ୍।
ଠିକ ଅଛି।
ଆଜି ଆଉ କିଛି ନାହିଁ, ଏତିକି ଆଉ।
ଭଲ, କିଛି ଖରାପ ନା।
ଓକେ, ଆଉ ନିଅ। ୟା ଯାହା, ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡେରେ ତମେ ଟିଫିନ୍ ନେଇକି ଅଫିସ୍ ଯିବନି ନା? ମୋର ଯେହେତୁ ଆଜି କିଛି କାମ ହିଁ ନାହିଁ। ଆଜି ତାହେଲେ ଅଫିସରେ ଖାଇବ।
ହୁଁ ହୁଁ।
ଯଦି ଭେଜ୍ ମିଲ୍ ନଥିବ?
ଦେଖିବା କ'ଣ ହଉଛି।
ପୁଣି ବିସ୍କେଟ୍ ଖାଇବ ନା କେକ୍ ଖାଇବ, ନହେଲେ ଉପାସ ପଡ଼ିବ, ନହେଲେ ମୋତେ ଫୋନ୍ କରିବ ମୁଁ। ବେବି ସ୍କୁଲରୁ ଆସିକି ଲାଗି ପଡ଼ିଲା ତା କାମରେ। ଆଜି ବେବି କ'ଣ ଗୋଟେ କରୁଛି, ଚକୋଲେଟ୍ ପ୍ଲାଣ୍ଟ ଦେଖିଦେଇଛି ୟୁଟ୍ୟୁବରୁ, ଚାଲିଲା ତାର ଚକୋଲେଟ୍ ପ୍ଲାଣ୍ଟ ପ୍ରିପାରେସନ୍ରେ। ସ୍କୁଲ ଯିବା ପୂର୍ବରୁ ରାତିରୁ ବେବି ଚକୋଲେଟ୍କୁ ମେଲ୍ଟ କରିକି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ସେ ମେଲ୍ଟ ଚକୋଲେଟ୍କୁ ପୂରେଇକି ଫ୍ରିଜ୍ରେ ରଖିଦେଇକି ଯାଇଥିଲା। ଆସିଲା ପରେ ତାକୁ ବେବି କଟିଂ କରିଥିଲା। ଦେଖନ୍ତୁ କେତେ ବଢ଼ିଆ ସେପ୍ର ହେଇଯାଇଛି କପ୍ଟା। ତା ଭିତରେ ବେବି ଯେଉଁ କେକ୍ ଥିଲା ତାକୁ ଗୁଣ୍ଡ ଗୁଣ୍ଡ କରି ପକାଇଦେଲା, ତାପରେ ଗୋଟେ ପୋଦିନା ପତ୍ର ରଖିଦେଲା। ହେଇଗଲା ବେବିର ରେଡ଼ି ଚକୋଲେଟ୍ ପ୍ଲାଣ୍ଟ। ବାସ୍, ତାକୁ ଆରାମସେ ଖାଇଦେଲା। କ'ଣ ନା ମୁଁ ଆଉ ଭାତ ଖାଇବିନି। ଏକୁ ଖାଇଲା ମାନେ ଭାତ ଟିକେ କମ୍ ଖାଇବ, ମାନେ ଭାତ ନ ଖାଇବାର ଏସବୁ ବେବିର ବାହାନା।
Yummy.
ଗୁପଚୁପ ନେଇକି ଆସିଲ?
ମୁଁ ପୁଣି କାଇଁ ଆଣ?
ଆଉ ତ ନଥିଲା, ସେ ଏଇଭଳିଆ ହିଁ ଥିଲା ତ।
ଆଉ ଚଳିବ, ଏଇଟା କ'ଣ ଅଛି ପ୍ରୋବ୍ଲେମ୍ ଏଇଟା ଆଣିଲେ?
2 ଦିନ 3 ଦିନ ସରିଯିବ।
କେମିତି ଖାଉଛ? ପୁରା ଗୋଟେ ମାସେ ଯିବ, ପୁରା ୱାନ୍ ମନ୍ଥ।
ତ ଡବାଟା ନେଇ ଆସିଥିଲେ ହେଇଥାନ୍ତା।
କ'ଣ ଇଏ ପେଟ ନା କ'ଣ? ହଁ, ଚାବିଟା ନେଇକି ପଳଉଛ ସିଧା, ମନେ ପଡ଼ିଲାନି ଟିକେ ଦେବୁ। ଚାବି କ'ଣ କଲ? ଆରେ ମା ପୁଅ ଖାଉଛ, ମୋ ପାଇଁ କ'ଣ ଟିକେ କରେ। ମୁଁ ତ ସୋମବାର ମୁଁ କିଛି ଖାଇବିନି।
ତମେ ସୋମବାର କାହିଁ ଆଣୁଥିଲ?
ଏଇ ଫୁଲିଆ ମୋର ବେଟା ହିରୋ, ପାପା ଟିକେ ଆଣିଦବ ଗୁପଚୁପ। ଏଇ ତାକୁ ମୋ ବିଷୟ ପୁରୀ କରିବ।
ସେଠି ବାପା ପୁରୀ ହୁଁ ସେ ପଢ଼ିବ।
ଓକେ, ତାହେଲେ ମୋ ପାଇଁ ଓନ୍ଲି ଟୁ ପଟ ପୁରୀ କରିଦିଅ।
ଦିଟା ଖାଇଲେ ହେଇଯିବ ଦିଟା।
ଦିଟା ମାନେ 10ଟା।
ତ ପଢ଼େଇବି, ତାର ଏକ୍ଜାମ ବା। ସତ ନା କ'ଣ ପୁରୀ କରିବି ଯେ?
ସତ ନା କ'ଣ? ମୁଁ କ'ଣ ଖାଇବି ମଣ୍ଡେରେ?
ଭାତ ଡାଲମା ତମ
ନ ନ ନ ନ, ଭାତ ଡାଲମା, ପୁରୀ, ଚା।
କେମିତି କଣ ପିଉଛୁ? ଖଟା ପାଣି ତା ସହିତ ଥଣ୍ଡା ପାଣି।
ମୋ ଷ୍ଟାଇଲ୍, ବାବାଙ୍କ ଷ୍ଟାଇଲ୍। ଏ ଦିଟା ପୁରୀ।
ଏଇଟା କୋଉ ଦୋକାନ ଆଣିଲ?
ତମେ ଯୋଉଠି ଖାଅ ଡେଲି।
ହୁଁ, ସେଇଟା।
ଏ ଦିଟା ପୁରୀ ଯଦି ଆମେ ବିନା ପାଣି ପିଇ କରିଦେବା, ହେଇଯିବ।
ପ୍ରିୟା, ଖାଇବା ସରିଲାଣି ନା ନାଇଁ ପୁରୀ?
ସରିଲାଣି, ସରିଲାଣି। କେତେଟା ଖାଇବ? ଦିଟା କହିଥିଲ ନା? ନିଅ, ତମର ଦିଟା ରେଡି।
ଦିଟା ମିନ୍ସ ଟୁ, ଆଉ ଗୋଟେ ଜିରୋ ଆଡ୍ କରିଦିଅ।
ଦିଟା ମିନ୍ସ 20।
ହୁଁ।
କାହା ଆଡ଼େ ସବୁ ଦିଟା ମିନ୍ସ 20 କହିବେ ତ? ଦିଟା ମାନେ 20, 20।
ଇଏ ଆମ ମ୍ୟାଥମେଟିକ୍ସ ଟିଚର କହୁଛନ୍ତି।
ହୁଁ, ତମର ସବୁ ଏମିତିଆ ପଢା ହଉଥିଲା ଗଣିତ ନା?
ହୁଁ।
କେତେବେଳେ ଯଦି ତମ ସାର୍ ଦେଖା ହେବେ, ତମ ସାର୍ ଅଛନ୍ତି ନା? ଅଛନ୍ତି ତ?
ନାଇଁ, ସ୍ୱର୍ଗବାସୀ।
ସାର୍ ତ ନାହାନ୍ତି ଆଉ, ନହେଲେ କହିଥାନ୍ତେ ଆଉ କେମିତି ପଢେଇଛ, ଦିଟା ମାନେ 20। ଆଉ ରାତିରେ ଆଉ କଣ ଖାଇବ ନା ଖାଇବନି?
ରାତିରେ ଖାଇବ ନା।
ଏଇନେ ତ 8ଟା ହେଇଗଲାଣି।
ରାତିରେ ଚିନି ପରଟା କରିଦବ।
ପୁଣି ଚିନି ପରଟା କରିବି? ରାତିରେ ନହେଲେ ଭାତ ଡାଲମା ଖାଇଦଉନ। ମୁଁ ଡାଲମା କରିକି ରଖିଛି, ମୁଁ ଭାବିଲି ତମେ ଡାଲମା ଖାଇବ ବୋଲି।
ଠିକ୍ ଅଛି, ନହେଲେ ଦେଖିବା କ'ଣ ହଉଛି ରାତିକି ଆଉ।
ଦେଖିବା ନାହିଁ, ମୁଁ ଯିବି ତ ପଢେଇବି ନା ନାଇଁ, 8ଟା ହେଲାଣି ତାର exam।
ଦେଖିବା। ଇଚ୍ଛା ହବ ଯଦି ଭାତ ଖାଇବ, ନଚେତ ଚିନି ପରଟା କରିଦବ।
ଚିନି ପରଟା ନାଇଁ, ଭାତ ଡାଲମା ଖାଇଦବ।
ଠିକ୍ ଅଛି।
ଆଜି ସମସ୍ତେ ଭାତ ଡାଲମା। ମୁଁ ତ ପଢେଇବି, ଏବେ ଧୁଆ ଧୁଇ କରେ।
ଓକେ।
ନିଅ, ତମର ଚାହା ବସେଇବି ନା ସେମିତି ପୁରୀ ଖାଇଦବ?
ନା, ଚା ଥାଉ, ମୁଁ ଚିନି ମଡ଼େଇକି ଖାଇ ଭଲ ଲାଗେ ମୋତେ।
ଡାଲମା ପୁରୀ ଖାଉନ?
ନାଇଁ, ମୋତେ ଚିନି କି ପୁରୀ ଭଲ ଲାଗେ।
ହଉ ତାହେଲେ ଠିକ ଅଛି, ଆଉ ଚିନି ପୁରୀ ଖାଅ ଆଉ ଯେମିତି ଭଲ ଲାଗୁଛି ସେମିତି ଖାଅ।
ୟେସ୍।
ମୋ ପାଇଁ ଭଲ କରୁଛୁ ବେବି ତୁ? ଚା କରିବାକୁ ପଡ଼ିବନି। ମାନେ ଡାଲି ପକଉଛୁ, କ'ଣ ଖାଇବୁ ନା କ'ଣ?
ହଁ।
ତୁ କ'ଣ ଏତେ ଭାତ ଖାଇପାରିବୁ?
ବାବା ଖାଇବେ।
ପାପା ତୋ ପାଇଁ ବାଢୁଛୁ?
ମୁଁ ବି ଖାଇବି। ବାବା ଜିମ୍ରେ ଅଛନ୍ତି ନା, ସେଥିପାଇଁ ଏତେ ଦେଇଦେଇଛି।
କ'ଣ ପାପା?
ଜିମ୍ରେ ଅଛନ୍ତି ନା, ଖାଇବେନି।
ଜିମ୍ରେ ଅଛନ୍ତି?
ଡାଇଟିଂ କରୁଛନ୍ତି, ଖାଇବେ।
ପାପା ଡାଏଟ୍ କରୁଛନ୍ତି?
ହଁ, ଡାଇଟିଂ କରିବା କିଛି କରୁନାହାନ୍ତି।
ତ ଅଧା ପଢ଼ାରୁ ଆସିଗଲ କାମ କରିବାକୁ।
ମୁଁ କଣ କାମ କରୁଛି? ଖାଇବା ପାଇଁ, ନିଜ ପାଇଁ ଖାଇବା କରୁଛି।
9ଟାରୁ ଖାଇଦେବୁ ଏତେ ଶୀଘ୍ର?
ଭୋକ ଲାଗିଲେ ଖାଇଦେବେ ଆଉ।
ଓ, ତାହେଲେ ସେତିକି ହଉ, ଚାଲେ।
ଭଲ ହେଇଯିବ।
କ'ଣ କରିବୁ, ପିଲା ଅଧା ଖାଇବାରୁ ଆସିଲା ଖାଇବାକୁ। ଏଥିରେ ସବୁ କ'ଣ ମିକ୍ସ କରିଦେଇଛୁ ନା କ'ଣ?
ଚକନାଚୁର ଆଳୁ।
ମାନେ ଭାତ, ଡାଲି, ଆଉ କ'ଣ ମିକ୍ସ କରୁଛୁ ଏଥିରେ?
ଆଳୁ।
ଆଳୁ ଭର୍ତ୍ତା ବି?
ଆଳୁ, ତାପରେ ଆଳୁ ଭଜା।
ଆଳୁ ଭଜା, ଏଇଠି ଆଳୁ ଭଜା ବି ସବୁ ଏକାବେଳେ ମିକ୍ସ କରିଦେଇଛୁ। ତାହେଲେ ଆସ, ପାପାକୁ ଖାଇଦେବୁ।
ଆଗ ମିକ୍ସ କରିଦେବ, ତାପରେ।
ଓ, ପାପା ପୁରା ମନ ଖୁସି ହେଇଯିବ ନା, ବେଟା କରୁଛି ଆଉ। ଦେ ଚକଟି ଦେ। ହଁ, ଗୁଡ୍। ଚକଟା ଚକଟି ପୁରା କରିଦେ। କ'ଣ ପାପା ପାଇଁ ବା ଆଣିଥିଲୁ? କ'ଣ ନିଜେ ନିଜେ କ'ଣ ଖାଇଲୁଣି?
ବାବା ଆଗ ଟେଷ୍ଟ କରିସାରିଲେ।
ଓ, ଆଗ ଟେଷ୍ଟ କରିସାରିଲେ ପାପାକୁ ଖୁଆଇବୁ। ଓ, ପାପାକୁ ଏବେ ଦଉଛି।
ଡାଲମା ଖାଇବିନି।
କେମିତି ଲାଗୁଛି?
ମୁଁ ଖାଇବିନି ତ।
ଆରେ ଖାଉନ। ଏ ଭାତ ପକେଇ ବି ତାକୁ ଭଲସେ, ଆଉ ଟିକେ ଡାଲି ପକେଇଦେ, ଡାଲମାକୁ ପକେଇଦେ। ସେ ଡାଲମାରୁ କିଛି ପରିବା ଆଣିନି, ଖାଲି ଡାଲି ନେଇଯାଇଛି।
ଆଉ ଟିକେ ଚକଟି ଦେ।
ଆଉ ଯାହା କରୁଛୁ କର।
ଖାଇହେବନି ପାପି।
ହଉ, ତ ପୁଅ ଦଉଛି ଏତେ ସ୍ନେହରେ।
ନା, ମୁଁ ଖାଇବିନି। ନା, ଖାଇଦେଲା ଯାହା ତା ଖାଇବିନି ନା କ'ଣ?
ବେବି, କାହିଁ ଏମିତି କରୁଥିଲୁ କହିଲୁ?
ସ୍ପେଶାଲ ତମ ପାଇଁ ବନେଇଛି।
ଭାତ ଟିକେ ଲାଗୁଥିଲା, ତାକୁ ବି ଗୁଳେଇ ଗାଳିକି ଚକୁଡ଼ି ଦେଲା ବିଚାରା ପାପା। ହେଇଗଲା ତ ତୋର ମନସନ୍ତି ଚକଡ଼ା କରିକି ଦେଖା ବସିକି ଏକା ଏକା।